କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା, ଶ୍ଲୋକ 34। ଆଚାର୍ଯ୍ୟା ପିତରଃ ପୁତ୍ରା ତଥୈବ ଚ ପିତାମହା ମାତୁଳା ଶ୍ୱଶୁରା ପୌତ୍ରାଃ ଶ୍ୟାଳାଃ ସମ୍ବନ୍ଧିନସ୍ତଥା। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଆଚାର୍ଯ୍ୟ ପିତା ତଥା ସୁତ ଆଉ ପିତାମହ ଗଣ ତ ମାମୁଁ ଶ୍ୱଶୁର ପୌତ୍ରଗଣ ତଥା ଶଳା ସମ୍ବନ୍ଧୀ ଗଣ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଆଚାର୍ଯ୍ୟାଃ ପିତରଃ ପୁତ୍ରାଃ ତଥା ଏବ ପିତାମହା ଚ ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ତଥା ଶ୍ୟାଳାଃ ସମ୍ବନ୍ଧିନଃ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ। ପୂର୍ବ ଶ୍ଲୋକ ଶେଷରେ ତେ ଅବସ୍ଥିତା, ସେମାନେ ଅବସ୍ଥିତ ଅଛନ୍ତି କୁହାଯାଇଛି। ସେମାନେ ହେଲେ ଆଚାର୍ଯ୍ୟଗଣ, ପିତା ବା ପିତୃବ୍ୟଗଣ ତଥା ପୁତ୍ର ବା ସୁତଗଣ, ଆଉ ବା ଓ ପିତାମହଗଣ ମଧ୍ୟ ବା ପିତାମହଗଣ ତ ମାତୁଳ ବା ମାମୁଗଣ, ଶ୍ୱଶୁରଗଣ, ପୌତ୍ର ବା ନାତିଗଣ, ଶାଳକଗଣ ବା ଶାଳକମାନେ ତଥା ବା ଓ ଆତ୍ମୀୟ ସମ୍ବନ୍ଧୀଗଣ ବା ଆତ୍ମୀୟ ସ୍ୱଜନଗଣ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦ ଟୀକା। ପୁତ୍ରାସ୍ତଥୈବ ବା ପୁତ୍ରାଃ ତଥା ଏବ ସମ୍ବନ୍ଧିନସ୍ତଥା ବା ସମ୍ବନ୍ଧିନଃ ତଥା। ଶ୍ଲୋକ ବ୍ୟାଖ୍ୟା। ପୂର୍ବ ଶ୍ଲୋକ 33ର ଶେଷରେ କୁହାଯାଇଥିବା ଉପସ୍ଥିତ ଗଣ ହେଲେ ଆଚାର୍ଯ୍ୟାଃ ଅର୍ଥାତ୍ ଆଚାର୍ଯ୍ୟଗଣ, ପିତରଃ ଅର୍ଥାତ୍ ପିତା ବା ପିତୃବ୍ୟ ବା ପିତୃସ୍ଥାନୀୟ ଗଣ, ପୁତ୍ରାଃ ତଥା ଅର୍ଥାତ୍ ତଥା ପୁତ୍ର ବା ସୁତଗଣ, ଏବ ପିତାମହା ଚ ଅର୍ଥାତ୍ ଆଉ ବା ଓ ପିତାମହଗଣ ମଧ୍ୟ ବା ତ ବା ବି, ମାତୁଳାଃ ଅର୍ଥାତ୍ ମାତୁଳ ବା ମାମୁଗଣ, ଶ୍ୱଶୁରାଃ ଅର୍ଥାତ୍ ଶ୍ୱଶୁରଗଣ, ପୌତ୍ରାଃ ଅର୍ଥାତ୍ ପୌତ୍ର ବା ନାତିଗଣ, ତଥା ଶ୍ୟାଳାଃ ସମ୍ବନ୍ଧିନଃ ଅର୍ଥାତ୍ ଶ୍ୟାଳକଗଣ ବା ଶ୍ୟାଳକମାନେ, ତଥା ବା ଓ ଆତ୍ମୀୟ ସ୍ୱଜନଗଣ ବା ତଥା ଶଳା ସମ୍ବନ୍ଧୀଗଣ।